ଘରକୁ ଯଦି ଗେଷ୍ଟ ଆସିଛନ୍ତି ଆଉ କିଛି ଜଲ୍ଦି ବନେଇବାର ଅଛି, ତେବେ ପନିର ଏହି ରେସିପିଟି ମାତ୍ର 15 ମିନିଟ୍ରେ ବନିକି ରେଡ଼ି ହେଇଯିବ ଏବଂ ଏହା ବହୁତ ଟେଷ୍ଟି ମଧ୍ୟ ଲାଗିବ। ରୁଟି, ପରଠା, ନାନ୍ ସହିତ ଏହାର କମ୍ବିନେସନ୍ ପୁରା ଫାର୍ଷ୍ଟ କ୍ଲାସ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ୍ୟାପ୍ସିକମ୍, ପିଆଜକୁ ଛୋଟ ଛୋଟ କରି କାଟି ରଖିବା। ତାପରେ ପନିରକୁ ଗ୍ରେଟ୍ କରିବା। ଦେନ୍ କରେଇରେ ତେଲ, ଅଳ୍ପ ଜିରା, କଟା ପିଆଜ, କଟା କଞ୍ଚା ଲଙ୍କାକୁ ଦେଇ ଟିକେ ଏପଟ ସେପଟ କରିବା। ତାପରେ ଦେବା କଟା ରସୁଣ, କଟା ଅଦା। ପିଆଜ ଜଷ୍ଟ ଟିକେ ଲାଲ ହେଲା ପରେ କଟା କ୍ୟାପ୍ସିକମ୍, ଟମାଟୋ, ହଳଦୀ powder, chilli powder and salt add କରି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ କଭର୍ କରି ଛାଡ଼ିବା। ଟମାଟୋ, କ୍ୟାପ୍ସିକମ୍ ସଫ୍ଟ ହେଲା ପରେ ସେଥିରେ ଧନିଆ ପାଉଡ଼ର ଆଣ୍ଡ ଜିରା ପାଉଡ଼ର ଦେଇ ଟିକେ ମିଶାଇବା ଆଣ୍ଡ ଗ୍ରେଟେଡ଼ ପନିରକୁ ଦେଇ ଭଲସେ ମିକ୍ସ କରିବା। ତାପରେ ଅଳ୍ପ ପାଣି ଦେଇ 2 ମିନିଟ୍ କଭର୍ କରି ଛାଡ଼ିବା। 2 ମିନିଟ୍ ପରେ ସେଥିରେ ଅଳ୍ପ ଲୁଣ, କସ୍ତୁରୀ ମେଥି ଆଣ୍ଡ ଗରମ ମସଲା ଆଡ଼୍ କରିବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପନିର ଭୁର୍ଜି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।